ଆଜି ଭାଦ୍ରବ କୃଷ୍ଣ ଦଶମୀ ତିଥି। ଶ୍ରୀମନ୍ଦିରରେ ବଣଭୋଜି ବେଶ ସହିତ କୋଳିବିକା ନୀତି, ବକାସୁର ବଧ ଏବଂ ଅର୍ଘାସୁର ବଧ ନୀତି ଅନୁଷ୍ଠିତ ହୋଇଛି। ଗୁରୁବାର ଶ୍ରୀକୃଷ୍ଣ ଜନ୍ମନୀତି ଏବଂ ଶୁକ୍ରବାର ନନ୍ଦୋତ୍ସବ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବା ପରେ ଆଜିଠାରୁ ମହାପ୍ରଭୁଙ୍କର ବିଭିନ୍ନ ବେଶ ତାଙ୍କୁ ସଜ୍ଜିତ କରାଯାଉଛି। 2 ବର୍ଷ ପରେ ଭକ୍ତଙ୍କୁ ଏହି ବେଶରେ ଦର୍ଶନ ଦେବାର ସୁଯୋଗ ତିଆରି ହୋଇଛି ଏବଂ ବର୍ଷ ଭକ୍ତମାନେ ମଧ୍ୟ ଆର ସୁଯୋଗ ନେଉଛନ୍ତି।
ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଶ୍ରୀକୃଷ୍ଣ ଲୀଳାର ଦଶମୀ ତିଥିରେ ମହାପ୍ରଭୁଙ୍କ ବଣଭୋଜି ବେଶ ଅନୁଷ୍ଠିତ ହୋଇଥାଏ। କୃଷ୍ଣ ଓ ବଳରାମ ଗାଈ ବାଛୁରୀଙ୍କୁ ସାଙ୍ଗରେ ଧରି ବଣଭୋଜି ପାଇଁ ଯାଇଥିବା ନେଇ ପୁରାଣରେ ବର୍ଣ୍ଣିତ ରହିଛି। ଏହି ପରମ୍ପରାକୁ ସ୍ମରଣ କରି ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ମହାପ୍ରଭୁଙ୍କୁ ଏହି ବେଶ କରାଯାଇଥାଏ। ସୋମବାର ମଧ୍ୟାହ୍ନ ଧୂପ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କଠାରୁ ଆଜ୍ଞାମାଳ ଅଣାଯାଇ ଦକ୍ଷିଣ ଦ୍ୱାରରେ ଥିବା ରାମକୃଷ୍ଣଙ୍କୁ ପ୍ରଦାନ କରାଯାଇଥିଲା। ଏହାପରେ ରାମକୃଷ୍ଣ ପାଲିଙ୍କିରେ ବିଜେ କରି ବଡ଼ଛତା ନିକଟରେ କୋଳିବିକା ନୀତି ସମ୍ପନ୍ନ କରନ୍ତି। ଆଉ ସନ୍ଧ୍ୟା ଧୂପ ପରେ ବଣଭୋଜି ବେଶ ଅନୁଷ୍ଠିତ ହେବା ସହ ଅର୍ଘାସୁର ଓ ବକାସୁର ବଧ ନୀତି କରାଯିବ।
ବଣଭୋଜି ବେଶରେ ମହାପ୍ରଭୁ ଆଜି ହାତରେ କ୍ଷୀରର ଭାର ଏବଂ ନାଉଡ଼ି ଧାରଣ କରି ବଳଭଦ୍ର ଜଗନ୍ନାଥ ବିଗ୍ରହମାନେ ହସ୍ତ ପାଦ କିରୀଟ କୁଣ୍ଡଳ ନାକବାସୀ ନାକଚଣା ଅଧରମାଳା ଶ୍ରୀପୈରମାଳା ତାବିଜମାଳା ହରିଡ଼ାମାଳା ବିବିଧ ସୁବର୍ଣ୍ଣ ଅଳଙ୍କାର ସହିତ ପୁଷ୍ପ ଅଳଙ୍କାର ବିଭିନ୍ନ ଏବଂ ସୁବର୍ଣ୍ଣ କିଆ ଠିଆ ହୋଇ ଅତ୍ୟନ୍ତ ସୁନ୍ଦର ଭାବରେ ପାଳିଆ ପୁଷ୍ପାଳକ ସିଙ୍ଗାରୀଗଣମାନେ ବଳା ପକାଇ ମହାପ୍ରଭୁଙ୍କୁ ଶୃଙ୍ଗାର କରିଥାନ୍ତି।
ବଣଭୋଜି ବେଶରେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ଲାଗି କରାଯିବା ସହ ମସ୍ତକରେ ସୋଲ, ବେତରେ ତିଆରି ସ୍ୱର୍ଣ୍ଣ କିଆ ଖୋସା ଯାଇଥାଏ। ଏହାଛଡ଼ା ରତ୍ନ ସିଂହାସନ ଉପରେ ଦୁଇଟି ଲେଖାଏଁ କାଠ ନିର୍ମିତ ଗାଈ ବାଛୁରୀ ଦଣ୍ଡାୟମାନ ଅବସ୍ଥାରେ ରଖାଯାଇଥାଏ। କରୋନା କଟକଣା ପରେ ଚଳିତ ବର୍ଷ ଭକ୍ତମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିବାର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରିଛନ୍ତି।
पूरे 200-250 लोगों की टीम है, अभी आपको सब देखने को मिलेंगे। अब बात रही लीलाओं की, तो कृष्ण लीला से तो कोई वंचित नहीं है और कृष्ण लीला तो मतलब साक्षात अवतार की लीला है। तो हमें बहुत प्रसन्नता हो रही है कि हम आज इस मंदिर में अपने दोबारा हम आ पाए।
ଏଇ ବଣ ଭିତରେ ଯେଉଁ ଭୋଜି ହୋଇଥାଏ, ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଗୁଆଳ ବାଳଙ୍କ ସହିତ ଠେକାକୁ ଭିଡ଼ି ତାପରେ କିଆ ଫୁଲ ଲଗେଇ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଗୋଟିଏ ହାତରେ ବାଡ଼ିଟି ଧରିଛନ୍ତି, ଆଉ ଗୋଟିଏ ହାତରେ ଶିଖାକୁ ଧରି ବଂଶୀ ଧରିଲା ଭଳି ଦେଖାଯାଉଥାନ୍ତି। କିନ୍ତୁ ସ୍ୱତନ୍ତ୍ର ଭାବରେ ବଂଶୀ ନଥାଏ, ଗୋଟିଏ ହାତରେ ଶିଖା ଥାଏ, ଗୋଟିଏ ହାତରେ ଯଷ୍ଟି ଧରି ମହାପ୍ରଭୁ ବଣଭୋଜି କରିଥାନ୍ତି।
କାଲି ଶ୍ରୀମନ୍ଦିରରେ କାଳିଆ ଦଳନ ବେଶ ଅନୁଷ୍ଠିତ ହେବ। ତ୍ରୟୋଦଶୀ ତିଥିରେ କୃଷ୍ଣ ବଳରାମ ବେଶରେ ମହାପ୍ରଭୁ ଦର୍ଶନ ଦେବାର ପରମ୍ପରା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ report, news 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.